ଜାଣିସାରିଥିବେ ଆମେ କୋଉଠିକି ଯାଉଛୁ। ଚାଲନ୍ତୁ।
Hey friends, good morning, welcome back to my channel Pinky Smriti Official. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିଥିବେ, ତାହେଲେ ଜାଣିପାରିଥିବେ ଯେ ମୁଁ ଗୋଟେ ଆଡ଼େ ଯିବାକୁ କହିଥିଲି। ଆଣ୍ଡ ହଁ, ଆଜି ଆମେ ସେଇ ମାନେ ପ୍ଲାନିଂ ତ ଥିଲା କିନ୍ତୁ କନଫର୍ମ ନଥିଲା, ବଟ୍ ଆଜି କନଫର୍ମ ହେଇଯାଇଛି। ତ ଆମେ ଯାଉଛୁ ମା ଘଟଗାଁ ତାରିଣୀ, କେନ୍ଦୁଝର। ଆଉ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, ଦେଖନ୍ତୁ। ଆଣ୍ଡ କ୍ରିଶୁ ଶୋଇଛି, ସେ ଉଠିନି, କାହିଁକି ନା 3ଟା ମାତ୍ର ହେଇଛି। ଆଣ୍ଡ କେନ୍ଦୁଝର ଆମେ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ମୁଁ ଆପଣମାନଙ୍କ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ଆଣ୍ଡ ଦେଖନ୍ତୁ, ଏଠି ହାପି ବାହାରୁଛନ୍ତି। ଓକେ, ମୋ ଗେଟଅପ୍ କେମିତି ଲାଗୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଚାଲନ୍ତୁ। ଟାଇମ୍ ଦେଖିପାରୁଥିବେ, 2:35 ହେଇଛି ବର୍ତ୍ତମାନ।
କେତେଟା ଆଣିଥିଲ? ଆଉ ଏଇ ଯୋଉଗୁରା ଛୁଆ ଖାଉଛୁ, ସୋୟା ଷ୍ଟିକ୍, ସୋୟା ଷ୍ଟିକ୍ ଏଇଗୁଡ଼ା। ହଁ, ଭିତରେ ଅଛି। ଅଛି, ଏଇ ଭିତରେ ଅଛି। ହଁ, ଧର।
ଡ୍ରାଇଭରଙ୍କର ଗାଡ଼ି।
ଅନା ଟିକେ, ମୋର ଗୋଟେ ସେକେଣ୍ଡ। ଏଇ ମୋ ମୁଣ୍ଡ ବନ୍ଧାଟା, ମୁଣ୍ଡ ବନ୍ଧାଟା ଆଲେଣାରେ ଅଛି। ସେ ଝରକା ଫିଟେଇ ଦେଲେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ ତାଙ୍କର।
ସେଇଟା ତ ମେନ୍ ଦରକାର, ସେଇଟା କି ନାଇଁ କଣ?
ମୋର ମନେ ନାହିଁ। ଏଇ ଆଲେଣାରେ ସେଠି ଥୁଆ ହେଇଛି। ରଖ, ବାପାଙ୍କୁ ବସେଇବି। ଏଇ ଗୋଟେ ଆଣିବେ ବୋଲି। ମନେ ତମେ ଝରକା ଫିଟେଇ ଦେଲେ ପବନ ଖାଉ ଖାଉ ମୁଁ ବଞ୍ଚି ପାରିବିନି।
ସେଇଟା ତ ସାଲ ଆଣିଛି ପରା।
କହିଲି ତ, ତୁ ତୋର ଜିନିଷ ପ୍ୟାକ୍ କର।
ସାଲ ଘୋଡ଼େଇ ପଡ଼ିବ। ଜୟ ମା ତାରିଣୀ, ଚଲ।
ମୁଣ୍ଡିଆ ମାରିରେ।
ସବୁ ନମ ନମ କର, ନମ ନମ।
କେଡ଼େ ଜୋରେ ବାଡ଼େଇ ଦେଲି ନା।
ନମ ନମ ଟାଟା, ସେ ଗାଡ଼ିରେ ବସିଲା।
ଓରେ ବାବୁ, ଟାଟା କରିଦଉ।
ହଁ।
ମିଠା ଦହି ଖାଇବୁ?
କଣ?
ନା ନା, ସାଙ୍ଗେ ସାଙ୍ଗେ ଠିଆ ହେଲା, ମିଠା ଦହି କାଇଁ?
ନା, ମୁଁ କ'ଣ ଖାଇବୁ ବାବା? ଆଣ, ଦିଟା ଚାରିଟା ଆଣ। ତ ଫ୍ରେଣ୍ଡସ୍, ଆଉ ମାତ୍ର 87 କିଲୋମିଟର ରହିଲା। ଆମେ ଅଧା ଅଧି ପଳେଇ ଆସିଛେ। ଆମେ ଟିକେ ବାଟରେ ରହିକି ଫଟୋ ଫଟି ଉଠା ଉଠି କରୁଥିଲୁ। ଦେଖ, ଆମ ଗାଡ଼ି ଏବେ ପୁଣି ଚାଲିବ। ଓକେ।
ଏଇଟା ଆମେ ଦିଦିଙ୍କର ବାବାର ଜଣେ ସାଙ୍ଗ କେନ୍ଦୁଝର ପାଖାପାଖି ରହୁଛନ୍ତି, ଆଉ ସେଇଠିକି ଆମେ ଫାଷ୍ଟ ଯାଇଥିଲୁ ତାଙ୍କ ଘରକୁ। ତ ଏଇଟା ମୁଁ ଟିକେ ସେଠି ରେକର୍ଡ଼ କରିଦେଇଥିଲି।
ଏତେ ପ୍ଲେଟ୍ ଦିଅ, ଗୋଟେ ପ୍ଲେଟ୍ ଦିଅ, ଗୋଟେ ପ୍ଲେଟ୍। ନାଇଁ ନାଇଁ, ଏତେ ତ ନୁହଁ।
ନାହିଁ, ଏତେ ଦିଅ।
ହଁ।
ହଁ, ଆ ଆ ନେ ନେ। 700 ଚାଲେ ଦେଖ ମାଣ୍ଡି 700 ଲାଗିଲା ଘଣ୍ଟା ଟେମ୍ପଲ ପଟେ ବାମ ପଟେ କିଲୋମିଟର 500।
ଟିକେ ପହଞ୍ଚିଗଲୁ, ଦେଖନ୍ତୁ।
କ'ଣ ଦେଖିବୁ?
ତମକୁ ପଚାରୁଛି ମ।
ହଁ,
ଏ ହାତଟା ବି, ଏ ହାତଟା।
ନାହିଁ, ଚାଲ।
ଚାଲ।
ଏ ରହିଯା, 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 ଟିକେ ଟିକେ ଟିକେ।
ସୋ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ଘଟଗାଁ ତାରିଣୀ।
ନାଇଁ, ଆଗକୁ ଯିବା, ଛୁଆମାନଙ୍କୁ ନେଇକି ଆଉ କଣ ଯାଇହବ? ଏଇଠି ରଖିକି
ଦେଖିପାରୁଥିବେ।
ହଁ, ଟିକେ ଟିକେ ଆଗକୁ ଟିକେ ନେଇଯିବା, କାହିଁକି ଛୁଆମାନେ ଅଛନ୍ତି, ଆମେ
ବହୁତ ବାଟ ଟ୍ରାଭେଲିଂ କରୁଛୁ, ବହୁତ ବାଟ।
କରିବା ଯେ, ହଁ, କରିବା ଯେ।
ପିଲାମାନେ ଶୋଇ ବି ପଡ଼ୁଛନ୍ତି।
ଏଇଟା ମେନ୍ ଗେଟ୍, ଏଇଟା ହେଲା ମେନ୍ ଗେଟ୍। ସେଇଟା ହେଲା, ଏଇଟା ଗେଟ୍ 2, ଗେଟ୍ 3।
ଫ୍ରେଣ୍ଡସ୍, ଘଟଗାଁ ତାରିଣୀ ଆମେ ଆସିଥିଲୁ କ୍ରିଶୁର ଚୁଟି ପକାଇବା ପାଇଁ। ସୋ ମୁଁ କହିଥିଲି ମୋ ବ୍ଲଗ୍ରେ, ଯଦି ଆପଣ ଆଗକୁ କଣ୍ଟିନ୍ୟୁ ରହିବେ ତ ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଆମେ କ୍ରିଶୁର ଚୁଟି ପକାଇ ସାରିଲା ପରେ କ୍ରିଶୁକୁ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଅତିଥି ଭବନ ଆସିଥିଲୁ। ଆଉ ସେଇଠି ବହୁତ କମ୍ ଟାଇମ୍ ବି ଆମେ ରହିଥିଲୁ। ଆଉ ଯେହେତୁ ଆମର ମାନେ ସେଠି ପହଞ୍ଚିବାର 11ଟା ହେଇଗଲା, ତ ଆମେ ସେଠି ଆଉ ରହିଲେ ଆମେ ମାଆଙ୍କୁ ଦର୍ଶନ କରିପାରିନଥାନ୍ତୁ। ତ ଆମେ ଏଠି କ୍ରିଶୁକୁ ଫ୍ରେଶ୍ କରିକି ଜଲ୍ଦି ଜଲ୍ଦି ବାହାରିଗଲୁ। ଆଉ ଏଇଠି ଦେଖନ୍ତୁ, ମୋତେ ଏଇ ରୁମ୍ଟା ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ ସେମାନେ ଗେଷ୍ଟମାନଙ୍କ ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ଯେହେତୁ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ସେମାନେ ବ୍ଲାଙ୍କେଟ୍ର ବି ସୁବିଧା ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ବାଲକୋନିର ଭ୍ୟୁ ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏପଟ ସାଇଡ଼୍ ବାଲକୋନିର ଭ୍ୟୁ ଆପଣମାନେ ଦେଖିଲେ। ଆଣ୍ଡ ବାଥରୁମ୍ ବି ଦେଖନ୍ତୁ, କେତେ କ୍ଲିନ୍ ଅଛି ବାଥରୁମ୍ଟା, ବହୁତ ହି କ୍ଲିନ୍ ଅଛି, ମୋତେ ବହୁତ ଭଲ ଲାଗିଲା।
ପୁରା ଏସି ଫେସି ସବୁ ଫିଟିଂ ହେଇଛି, ମାନେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ରେଷ୍ଟ ନେଇଗଲୁ। ଚାଲନ୍ତୁ, ଟିକେ ହାଇ କରିଦଉ। ହାଇ ହାଇ ହାଇ। ଓକେ, ଆମେମାନେ ଚାଲନ୍ତୁ ଠାକୁର ଦର୍ଶନ କରିବା। ଓକେ।
ଫ୍ରେଣ୍ଡସ୍, ସେଠି ମୋବାଇଲ ଆଲାଉ ନାହିଁ, ତ ମୁଁ ମାଆଙ୍କର ଭିଡ଼ିଓ କରିପାରିନି। ତ ଏଇଟା ହେଉଛି ମାଆଙ୍କର ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଯେଉଁଟାକି ଷ୍ଟାର୍ଟିଂରେ ହିଁ ଆପଣ ଏଇଠି ଏଣ୍ଟ୍ରି କରିକି ମାଆଙ୍କ ପାଖକୁ ଆପଣ ଯିବେ ଆଣ୍ଡ ସେଠି ଟିକେଟ୍ କରିବା ପାଇଁ ପଡ଼ୁଛି।
ଆଉ କିଛି କୁହନି।
ଦେଖ, ଆମେ ଏଇ ଦିଦିଟା କ୍ୟାମେରାମ୍ୟାନ୍।
ଶୁଣ, ମୁଁ ଗୋଟେ ଫଟୋ ଉଠେଇବି।
ଏଠି ଆମେ ଠାକୁର ଦର୍ଶନ କରିକି ଆସି ସାରିଲା ପରେ ମାଆଙ୍କ ପ୍ରସାଦ ଖାଇଥିଲୁ। ଆଉ ବିଲିଭ୍ କରନ୍ତୁ, ପ୍ରସାଦ ଏତେ ଭଲ ହେଇଥିଲା, ଯେମିତିକି ଇଚ୍ଛା ହେଉଥିଲା ଯେତେ ଖାଇଲେ ବି ପେଟ ମାନେ ପୁରୁନି, ମାନେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଥିଲା। ବହୁତ ହି ଭଲ କରିଥିଲେ ସେମାନେ।
ଏଠି ଆମେ ତାରିଣୀରୁ ରିଟର୍ଣ୍ଣ ଯାଉଛୁ ଘରକୁ। ଆଉ ଆସିଲା ବେଳକୁ ଏତେ ଜୋରେ ବର୍ଷା ହେଉଥିଲା ନା, ଆମେ ଆହୁରି ବି ଦୁଇଟା ତିନିଟା ଜାଗା ଯାଇ ବି ପାରିଲୁନୁ। ସୋ ଫ୍ରେଣ୍ଡସ୍, ଆମେ ଏତେ ବାଟ ଯାଇକି ଯେହେତୁ ବର୍ଷା ହେଉଥିଲା, ଆମେ ଅନ୍ୟ କୌଣସି ଆଡ଼େ ଯାଇପାରିନଥିଲୁ। ତ ଆସିଲା ବେଳକୁ ଛତିଆ ବଟ ପଡ଼ିଥିଲା, ସେଠି ଟିକେ ବୁଲାବୁଲି କରିକି ଆମେ ଘରକୁ ପଳେଇଥିଲୁ। ଆଉ ଏଇଠି ବି ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share କରିବେ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।